ଆଜି ରାଜଧାନୀ ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତକୁ ପରିଦର୍ଶନରେ ଆସିଥିଲେ 55 ଜଣ ଲୋକପ୍ରତିନିଧି। ଏମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଓ କଳାହାଣ୍ଡି ଜିଲ୍ଲାର 55 ଜଣ ଜିଲ୍ଲାପରିଷଦ ସଦସ୍ୟମାନେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ନବନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ନେଇ ଭୁବନେଶ୍ୱରଠାରେ ଆରମ୍ଭ ହୋଇଥିବା ଦୁଇଦିନିଆ କର୍ମଶାଳାର ଆଜି ଥିଲା ଅନ୍ତିମ ଦିବସ। ଶେଷ ଦିନରେ ଏହି ଲୋକପ୍ରତିନିଧିମାନଙ୍କୁ ଧରି ଭୁବନେଶ୍ୱର ବ୍ଲକ ବିଡିଓ ସମ୍ପଦ କୁମାର ଦଳେଇ ବରିମୁଣ୍ଡ ପଞ୍ଚାୟତରେ ପହଞ୍ଚିଥିଲେ। ପଞ୍ଚାୟତ ତରଫରୁ ଏମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତର୍ଜମା କରିବା ସହ ହେଉଥିବା କାର୍ଯ୍ୟଶୈଳୀକୁ ପରଖିଥିଲେ ଓ ଜ୍ଞାନ ମଧ୍ୟ ଆହରଣ କରିଥିଲେ। ପରେ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିଭ୍ରମଣ କରି ଲୋକମାନଙ୍କ ସହ କଥା ହୋଇଥିଲେ। ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା ଭବ୍ୟ ସମ୍ବର୍ଦ୍ଧନାରେ ବହୁତ ଖୁସି ହୋଇ ଖୋର୍ଦ୍ଧା ଜିଲ୍ଲା 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବବିତା ରାଉତ, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପସଭାପତି କାମଳ ଲାକ୍ରା, କଳାହାଣ୍ଡି ଜିଲ୍ଲା ପରିଷଦ ଉପସଭାପତି ସୁଧୀରା ମେହେର ପ୍ରମୁଖ ଉପସ୍ଥିତ ଥିବା ପଞ୍ଚାୟତର ଲୋକ ପ୍ରତିନିଧିମାନଙ୍କ ସହ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ବାରଙ୍ଗୁରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଖୁସି ଲାଗୁଛି ଯେ ସୁନ୍ଦରଗଡ଼ ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ଜିଲ୍ଲାପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା ଆମ ବରିମୁଣ୍ଡ ଗ୍ରାମ ପଞ୍ଚାୟତକୁ ଆସିଛନ୍ତି। ସେଥିପାଇଁ ଆପଣମାନଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସରକାରଙ୍କର ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ଭଲ ଭାବରେ କେମିତି କାର୍ଯ୍ୟକାରୀ ହେବ, ସେ ହେଉଛି ଆମର ମୂଳ ଲକ୍ଷ୍ୟ।
ମୋ ନାଁ ହେଉଛି କମଲ ଲାକ୍ରା, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ସୁନ୍ଦରଗଡ଼। ଆଜି ଆମେ ଏ ବରିମୁଣ୍ଡ ଗ୍ରାମକୁ ଆସିଛୁ, ଗ୍ରାମ ପଞ୍ଚାୟତକୁ ଫିଲ୍ଡ ଭିଜିଟ୍। ଯେଉଁ ଇଏ 2 ଦିନର ଆମର ଟ୍ରେନିଂ ସେସନ୍ ଚାଲିଥିଲା, ଆଜି ଫିଲ୍ଡ ଭିଜିଟ୍ରେ ଏଠି ବହୁତ ସୁନ୍ଦର ଆୟୋଜନ ହେଇଛି। ଏଠି ଯେଉଁ ସମ୍ବର୍ଦ୍ଧନା ବରିମୁଣ୍ଡ ଗ୍ରାମର ସମସ୍ତ ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ଏବଂ ଏଠାକାର କାର୍ଯ୍ୟକର୍ତ୍ତା ଯେଉଁ ସମ୍ମାନିତ କରିଛନ୍ତି, ଆମେ ସେଟା ସରାହନୀୟ। ଏବଂ ଏ ଉନ୍ନତମୂଳକ ଭିତ୍ତିରେ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି, ସେଗୁଡ଼ା ମଧ୍ୟ ସରାହନୀୟ। ଏବଂ ଆମ ଅଞ୍ଚଳରେ, ସୁନ୍ଦରଗଡ଼ ଅଞ୍ଚଳ ଇଏ ଡିଷ୍ଟ୍ରିକ୍ଟରେ ତାହା ଆମେ କିଭଳି ଲାଗୁ କରିବୁ, ଏଠୁ ଯାଇକି ତାହା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସୁଧୀରା ମେହେର, ମୁଇଁ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, କଳାହାଣ୍ଡି। ଆମେ 2 ଦିନ ହେଲା ଭୁବନେଶ୍ୱର ଟ୍ରେନିଂରେ ଆସିଛୁ। ଆଜି ଆମେ ଫିଲ୍ଡ ଡ୍ୟୁଟି ବରମୁଣ୍ଡାକୁ ଆସିଛୁ। ବହୁତ ସୁନ୍ଦର ଭାବେ ଆମକୁ ସ୍ୱାଗତ କଲେ ସମସ୍ତେ। ଆମେ ବହୁତ ଖୁସି। ଏଇ ଜାଗାରେ ଏତେ ସୁନ୍ଦର ଭାବରେ ସଜେଇକିନା ଆମକୁ ଏତେ ସୁନ୍ଦର ଭାବେ ସମ୍ବର୍ଦ୍ଧନା କଲେ, ଆମେ କେବେ ବି ଭୁଲି ପାରିବୁ ନାହିଁ। ବହୁତ ଖୁସି ଲାଗିଲା। ଆମେ ଏଠି ସମସ୍ତେ ସବୁ ଶିଖିପାରିଲୁ, ଦେଖିପାରିଲୁ। 2 ଦିନ ଟ୍ରେନିଂ ଭିତରେ ବି ମ୍ୟାଡ଼ାମ୍ ସାର୍ ମାନେ ବହୁତ ସୁନ୍ଦର ଭାବରେ ଆମକୁ ଟ୍ରେନିଂ ଦେଲେ। ଏଠି ବି ଆସିକି ବରମୁଣ୍ଡା ଗାଁକୁ ଆସି, ପଞ୍ଚାୟତକୁ ଆସିକି ସବୁ ଶିଖିପାରିଲୁ, ଜାଣିପାରିଲୁ। ଆମେ ଗାଁ ଗାଁରେ ମୁଁ ଗଲା 5 ବର୍ଷ ବି ସରପଞ୍ଚ ଥିଲି, କେବେ କେଉଁଠି ବି ଏମିତି ସମ୍ବର୍ଦ୍ଧନା କରିବାଟା ଦେଖିନଥିଲି। ମୋର ହଜବେଣ୍ଡ ବି ଅନକଣ୍ଟେଷ୍ଟ ସରପଞ୍ଚ ଅଛନ୍ତି। ସେ ବହୁତ ସୁନ୍ଦର ଭାବରେ ଏଇ ପଞ୍ଚାୟତ ଆମକୁ ସ୍ୱାଗତ କରିଥିବାରୁ ଧନ୍ୟବାଦ।